କମ୍ପାନୀ ଭିତରୁ ରାତି ଅଧରେ ମୋ ହଜବେଣ୍ଡ କାହିଁକି ରୁମକୁ ଆସିଲେ, ମୁଁ କହୁଛି ଶୁଣ। ଫ୍ରେଣ୍ଡସ୍, ରାତି ଆସିକି 12ଟା 8 ହେଲାଣି। ମୋ ହଜବେଣ୍ଡ ଡ୍ୟୁଟି ଯାଇଥିଲେ, କିନ୍ତୁ ଡ୍ୟୁଟିରୁ ମୋତେ ଫୋନ୍ ମାରୁଛନ୍ତି କି ମୋତେ ଭୋକ ଲାଗିଲାଣି, ଟିଫିନ୍ ସଜାଡ଼ିକି ରଖ, ମୁଁ ଯାଉଛି ଆଣିବି ଖାଇବାକୁ। କାହିଁକିନା ସାଙ୍ଗେ ସାଙ୍ଗେ ଆସିବେ, ଟିଫିନ୍ ନେଇକି ପଳେଇବେ ନା, ନେଇକି ଯିବେ। ଆଉ ଦେଖୁନାହାନ୍ତି, ୟାକୁ ଆମର ନିଦ ନାହିଁ। ରାତି 12ଟା ବାଜିଲାଣି, ତାକୁ ନିଦ ନାହିଁ। ତ ମୋ ହଜବେଣ୍ଡ ଆସୁଛନ୍ତି, ଟିଫିନ୍ ନେଇକି ଯିବେ, ସେଠି ଖାଇବେ, ଏଠି ଖାଇକି ଯାଇପାରିବେ। କୋଉଥିରେ ପୁରେଇକି ଦେବି? ଜରିରେ ପୁରେଇକି ନେଇଯା। ଜରିରେ ପୁରେଇକି ନେଇଯା। ହେଲାନି ଜଣ କଳା ଜରି କୋଉଠୁ ଆଣିବି? ଭଲ ଧଳା ଜରି ଅଛି, ଆଜି ନା ଉଠିଲେ ଶୀତ ଲାଗିଲା। ତୋର ବେଲୁନ ଗୁଡ଼ା କୋଉଠି? କଳା ଜରି ସେଥିରେ ଫୁଲ ଫୁଲ। ହଁ, ନେଇ ଆସ। ନା, ରାତିରେ ତାଲା କର। ରାତି 12ଟା ଟାଇମ୍ ମାରି ପଡିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୋ ହଜବେଣ୍ଡକୁ ରାତି ଅଧରେ ଭୋକ କଲା, କମ୍ପାନୀରେ ଲାଇନ୍ ବନ୍ଦ ଅଛି, ଚାଲି ଆସନ୍ତି ଖାଇବା ନେବା ପାଇଁ। ଗୁଲୁଗୁଲା ଛାଣିକି ରଖିଥିଲି, ଆସନ୍ତି ନବା ପାଇଁ। ମଣିଷକୁ ଟିକେ ଦିନରେ ତ ଶୋଇଦେବେ, ରାତିରେ ବି ଶୋଇଦେବେ। ରାତି 12ଟା ଆସିକି ହେଲା, 12ଟା 12 ହେଲା। ଆଉ ଆମର ଏ ଶନି, ୟାକୁ ତ ନିଦ ନାହିଁ। ରାତି 12ଟା ବାଜିଲାଣି, କି ଆଖି ଗୋଟେ ପାଇଛି। ଏ ସେଟା ରାତିରେ ବିଛଣାରେ ପଡ଼ିବ, ମନା କରିନା। ମନା କରି, ହଁ, ମନା କରିନି।
ତୁ ଯା ଆବାର।
ତ ଫ୍ରେଣ୍ଡସ୍, ମୋ ହଜବେଣ୍ଡ ଟିଫିନ୍ ନେଇକି କମ୍ପାନୀ ଚାଲିଗଲା। ଆମେ ଆଉ ମା ଝିଅ ଏତେ ସମୟ କ'ଣ କରିବା? ରାତି ତ ଗୋଟାଏ ହେଇଗଲାଣି, କାହିଁକିନା ବାହାରକୁ ଦେଖିଲା ବହୁତ ଜୋରେ ଡର ଲାଗୁଛି। ତ ଆମେ ମା ଝିଅ ଚାଲିଗଲୁ ଶୋଇବା ପାଇଁ।